ଇନ୍ଦ୍ରର ନ୍ୟାୟ ତାକୁ ନିଶ୍ଚୟ ମିଳିବ।
କିନ୍ତୁ କେମିତି?
ଏଇ ରାଧା ମୋ ସଉତୁଣୀ ହବ।
ନା! ବୋହୂ!
ତମେ ଏ ରାଧାର ସ୍ୱାମୀ ହବ।
ନମିତା!
ଆଜିଠାରୁ ଏ ନମିତା ପାଖରୁ ସବୁଦିନ ପାଇଁ ତମେ ଦୂରେଇ ଯିବ।
ବୋହୂ, ଆରେ ସବୁ କଣ ହଉଛି?
ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ରାଧା ତମର, ତମେ ଇଏ ରାଧାର।
ଏ ବୋହୂ, ଆରେ ସବୁ କଣ ହେଇଯାଉଛି? କଣ କରୁଛ ତମେ?
ହଁ ବାପା, ମୁଁ ଯାହା କରୁଛି ଠିକ କରୁଛି। ତମେ କୁହ, ଏ ରାଧା ତ କେହି ନାହାନ୍ତି, ସେ ଏମିତି ପରିସ୍ଥିତିରେ ଯିବ କୁଆଡେ? ଆମେ ଦୁଇ ସାଙ୍ଗ ଥିଲୁ, ଦୁଇ ଭଉଣୀ ହେଇ ରହିବୁ, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ସେ ଆମରି ମାନଙ୍କ ସହିତ ରହିବ। ଆଉ ତା ଯଦି ନ ହୁଏ, ତମେ ତା ସ୍ୱାମୀକୁ ମାରି ଦେଇଛ, ସେ ଏବେ ତମ ସ୍ତ୍ରୀକୁ ମାରିଦବ। ଏ କଣ କହୁଛୁ? ଏ ଜୋର କରି, ଜୋର କରି ଭିଡ଼ି ଦେ। ଜମା ଭୟ କରିବୁନି। ତୁ ଜମା ଡରିବୁନି। ଭିଡ଼ ରାଧା, ଆରେ ଭିଡ଼, ମୋ କଥା ଶୁଣ, ଭିଡ଼ ରାଧା, ଭିଡ଼।
ହଁ, ମୁଁ ବାପା ପାଇଁ ରାଜି।
କେତେ କାନ୍ଦିବୁରେ।